ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସମସ୍ତେ ଖୁସିରେ ଥିବ। ଆଉ ଦେଖ ଭାଇ, ମୁଁ ଗତକାଲି ଯୋଉ ନ୍ୟୁଜଟା, ମୋ ଶେଷ ପର୍ଯ୍ୟନ୍ତ ବ୍ଲଗଟିକୁ ଦେଖନ୍ତୁ, ସମସ୍ତେ ସପୋର୍ଟ କର, ଯେତେ ସବୁ ଭାଇ ଓ ଭଉଣୀମାନେ ସେୟାର କର। ଚାଲ ଭାଇ, ବ୍ଲଗଟିକୁ ଆରମ୍ଭ କରିବା। ଦେଖ, ମାନେ ଗତକାଲି ଯୋଉ ସମୟ ସେ ଭଉଣୀ କ'ଣ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖ, ଗତକାଲି ଯୋଉ ସୌମ୍ୟ ଶ୍ରୀ ଭଉଣୀଙ୍କର ମାନେ ଡେଡ୍ ହେଇଛି। ଆଉ ଯେହେତୁ ଭାଇ ବହୁତ ଦୁଃଖର କଥା ଆମ ଓଡ଼ିଶା ପାଇଁ। ଭାଇରେ ଦେଖ, ସମସ୍ତର ଗୋଟିଏ ଗୋଟିଏ ଭଉଣୀ ଅଛନ୍ତି, ସେମାନେ ପାଠ ପଢ଼ିବାକୁ ବାହାରକୁ ଛାଡ଼ୁଛନ୍ତି। ଭାଇ ଦେଖ, ଗୋଟେ କଥା ସମସ୍ତେ ଭାବ, ଗୋଟେ ନାରୀର ଯୋଉଠି ଏଜୁକେସନ ଉପରେ ଆଶା ଥିଲାବେଳେ ଆଉ ସେଇ ଏଜୁକେସନ ଯୋଉଠି କରିବାକୁ ଯାଉଛି, ସେଇଠି ଯଦି ଏଇ ପ୍ରୋବ୍ଲେମ ହବ, ମାନେ ମେଣ୍ଟାଲି ଟର୍ଚର ହବ, ଆଉ କିଛି ଆର୍ଗୁମେଣ୍ଟ ମାନେ ତାକୁ ହାରାସମେଣ୍ଟଟା କରିବେ, ତାହେଲେ ଆଉ କିଛି ଉପାୟ ନାହିଁ ଭାଇ। ସେ ଭଉଣୀ ବି ଥାନ୍ତେ ବୋଲେ ବହୁତ ଭଲ ହୁଅନ୍ତା, କାହିଁକିନା ସେ ଥିଲେ ତ ବହୁତ ସାରା ପ୍ରୋବ୍ଲେମ ଜାଣିପାରିନଥାନ୍ତେ ଆମେ। ସବୁ ୟୁଟ୍ୟୁବର ଭାଇମାନେ ଗୋଟିଏ କଥା କହୁଛନ୍ତି, ଯେହେତୁ ବହୁତ ଭଲ, ଯେହେତୁ ଆଜି ତା ଭିଡ଼ିଓ ଛାଡ଼ିଛନ୍ତି। ମୁଁ ବି ଗୋଟିଏ ଛୋଟ ୟୁଟ୍ୟୁବର ଭାଇ, ମୁଁ ବି ମୋ ମାନେ ମୋର ଦେହ ସହିଲାନି ଲାଇଫରେ। ଭାଇ ଦେଖ, ସମସ୍ତର ଗୋଟିଏ ଗୋଟିଏ ଭଉଣୀ ଅଛି। ଆଜି ଭାବ ଭାଇ, ଯେତେବେଳେ ଆମେ ବି ନିଜର ଭଉଣୀକୁ ଗୋଟେ ବାହାରେ ଛାଡ଼ିବା, ଯଦି ଏପରି ଆର୍ଗୁମେଣ୍ଟ ମାନେ ମେଣ୍ଟାଲି ଟର୍ଚର କରିବେ। ହଉ, ସେ କଥା ଛାଡ଼ ଭାଇ। ଲାଇଫରେ ନା ସେ ଭଉଣୀ ମାନେ ମୁଁ ଜାଣିନି, ଡେଡ୍ ହେଲା ପରେ କିଛି ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ଆଉ କିଛି ଦେଖ ଭାଇ, ସୋସିଆଲ ମିଡ଼ିଆ ଏମିତି ଗୋଟେ ମାନେ ପ୍ଲାଟଫର୍ମ, ଯେହେତୁ ବହୁତ କିଛି ଭଲ କଥାକୁ ବାହାର କରୁଛନ୍ତି ଆଉ କିଛି ଖରାପ କଥାକୁ ବାହାର କରୁଛନ୍ତି। ଭାଇ, ସେ ଭଉଣୀଙ୍କର ଏଥିରେ କିଛି ଭୁଲ ନାହିଁ। ଆଉ ଯୋଉଠି ସେ ଯୋଉ କଲେଜରେ ସେ ମାନେ ଆଡମିସନ କରିଥିବେ, ଯୋଉ କଲେଜର ମୁଁ ତ ଏତେ କିଛି ତଥ୍ୟ ଜାଣିନି ତାର। ଭାଇ, ବହୁତ ଦୁଃଖ ଲାଗୁଛି, ଯେହେତୁ ଦେଖ, ସେ ଯୋଉ ମାନେ ପେଟ୍ରୋଲ ଢାଳି ଭାଇ ଆତ୍ମହତ୍ୟା କଲା ନା, ବହୁତ କଷ୍ଟକର ଭାଇ। ଦେଖ, ହାତରେ ଟିକେ ନିଆଁ ଲାଗିଗଲେ କିପରି ଲାଗୁଛି, ସେ ଯଦି ଏପରି କରିଛି ନା, ବହୁତ ଦୁଃଖର ବିଷୟ ଭାଇ। ଲାଇଫରେ ଭାଇ ଦେଖ, କୌଣସି ଝିଅକୁ ମାନେ କୌଣସି ଏତେ ମେଣ୍ଟାଲି ଟର୍ଚର କରନ୍ତୁନି ଲାଇଫରେ ନା। ସୁଖ ଦୁଃଖରେ ଜୀବନ। ଯଦି ଦେଖ ଭଉଣୀ, କୌଣସି ଭଉଣୀମାନେ ହଉ, ଯଦି କୌଣସି ମେଣ୍ଟାଲ ଟର୍ଚର ଦିଏ, ସେଇଠି ଆପଣମାନେ ଆଡମିସନ କିଛି କରିବେନି, ଡାଇରେକ୍ଟ ଘରେ ଆସି ବସିବେ, କୌଣସି ଅସୁବିଧା ନାହିଁ। କାମ ଆଜିକାଲି ଦେଖ, କାମ ଧାମ କରିକି ବି ଜୀବନ ମେଣ୍ଟ ମାନେ ପରିବାର ପୋଷୁଛନ୍ତି। ତା ବୋଲି ଏପରି ପଦକ୍ଷେପ ନେବାଟା ବହୁତ ଦୁଃଖଦାୟ ଘଟଣା ଆମ ଓଡ଼ିଶା ପାଇଁ ଭାଇ। ତା ପାଇଁ ଭାଇ ଆଜି ଷ୍ଟ୍ରାଇକ୍ ଅଛି ସାରା ଭାରତରେ। ଗଲା ଥର ବାଲେଶ୍ୱର, ଏ ଭଉଣୀର କଥାଟା ବାଲେଶ୍ୱରରେ ମାନେ ଘଟିଛି। ଯେହେତୁ ଭାଇ ଦେଖ, ଗୋଟେ ଭଉଣୀର, ଗୋଟେ ନାରୀର ଗୋଟେ କୋଉଠି ଇଜ୍ଜତ ନାହିଁ, ଆହୁରି କ'ଣ କଲେଜରେ ମାନେ ଯୋଉଠି ଶିକ୍ଷା ଅନୁଷ୍ଠାନରେ ଇଜ୍ଜତ ନାହିଁ, ତାହେଲେ ସେ ଭଉଣୀ ରାସ୍ତାଘାଟରେ ଚାଲିଲେ କିପରି ଚାଲିବ ଭାଇ? ବହୁତ ଦୁଃଖଦାୟକ ଘଟଣା। ଆପଣମାନଙ୍କୁ କେମିତି ଲାଗିବ, କିପରି ଲାଗିବ ଏଇ ବ୍ଲଗଟି ଆପଣମାନଙ୍କୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସତରେ ଭଉଣୀ, ତମେ ଗୋଟେ ଶିଖେଇଦେଲ ଯେ ସୁସାଇଡ୍ କଲେ ସବୁ ଡିସାଇଡ୍ ପକେ। ବହୁତ ଦୁଃଖ ଦେଉଛି ଭଉଣୀ, କାହିଁକି ନା ଦେଖ, ଥାନା କଚେରୀ ଏଇଟା ତ ମୁଁ ବହୁତ ପାର କରିସାରିଛି। ହେଲେ ଯାହା ପାଖରେ ପଇସା, ମନି ପ୍ରୋବ୍ଲେମ୍, ମାନେ ପଇସାର ତାକତ ଥାଏ, ସେଇ ହିଁ ଥାନା କଚେରୀ ଉଠି ପାରୁଛି। ସେଇଟା ମୁଁ ଭଉଣୀ, ମୁଁ ବି ପାର କରିଯାଇଛି। ତମେ ତ ଗୋଟେ ଝିଅଟା, ବହୁତ ସାରା ତମେ ଦେଖ, ସହରରେ ରହିକି ଏଜୁକେସନ୍ ମାନେ ଯେଉଁଠି ପାଠ ପଢ଼ିବାକୁ ଯାଇକି ଏପରି ଅବସ୍ଥା ହେଲ, ସେଇଟା ଯଦି ଆମ ଗାଉଁଳିଆ ଝିଅ ଯାଇକି ଯଦି ସେମିତି ହୁଏ ନା, ବହୁତ ଦୁଃଖ ଲାଗିବ ଭଉଣୀ। ଦୁଃଖର ବିଷୟ ଏତିକି ଯେ ଆପଣ ଶିଖେଇଦେଲ ଭଉଣୀ, ତମେ ବହୁତ ଗୋଟେ ଜିନିଷଟି ଶିଖେଇଦେଲ, ମାନେ ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ। ତମେ ଛୋଟରୁ ଏତେ ବଡ଼ ହେଲ, ଟିକେ ବାପା ମା କଥା ଭାବିବା ଉଚିତ ଥିଲା। ଲାଇଫରେ ନା କେତେ ବି ମାନେ ବ୍ୟାଡ଼ ବ୍ୟାଡ଼ ପ୍ରମୋସ, ମାନେ ଇଏ ଖରାପ ସମୟ ଆସିଲେ ବି କେବେ ବି ଏମିତି କଥା କରିବାର ନଥିଲା। ସିଚୁଏସନ୍ ଆପଣଙ୍କୁ ବାଧ୍ୟ କରିଥିବ। ଯେଉଁଠି ବି ଥାଉ ଭଉଣୀ, ଖୁସିରେ ମହାପ୍ରଭୁ ଆପଣଙ୍କର ଅମର ଆତ୍ମାକୁ ମାନେ ଶାନ୍ତିରେ ରଖନ୍ତୁ। ବହୁତ ଦୁଃଖଦାୟକ ଘଟଣାଟା ଏଇଟା ଓଡ଼ିଶାର। କ'ଣ କରିବା, ଲାଇଫରେ ତ ବହୁତ କଷ୍ଟ ଅଛି ଆଗକୁ ଭାଇ। ଆଜି ସେଥିପାଇଁ ଭାରତ ବନ୍ଦ। ଭଉଣୀ ଗୋଟେ ଶିଖେଇଦେଲା ଯେ ଗୋଟେ ବିନା ପଇସା ନଥିବା ଗୋଟେ ଝିଅଟି ମାନେ ଉପରକୁ ଉଠି ପାରୁନି। ବହୁତ ଦୁଃଖ, ମାନେ ବହୁତ ଦୁଃଖର ବିଷୟ। ସାରା ଓଡ଼ିଶାରେ ବହୁତ ଚହଳ ଚହଳ ଖେଳେଇ ଦେଲ ଭଉଣୀ। ଲାଇଫରେ ଏମିତି କରିବା କଥା ବି ନଥିଲା। ଆପଣ ଯେଉଁ ସୋସିଆଲ ମିଡ଼ିଆରେ ଆସି ଏଙ୍କରିଂ ଦେଲ ନା, ଯେଉଁ ବାର୍ତ୍ତାଟି ଦେଲ ନା, ବହୁତ ବେଳେବେଳେ ଖୁସି ଲାଗୁଥିଲା, କାହିଁକିନା ଭାବିଥିଲେ ଭଉଣୀଟା ସକ୍ସେସ୍ ହେବ। ହେଲେ ଏମିତି ସକ୍ସେସ୍ ହେଲା ଯେ ଲାଷ୍ଟକୁ ନିଜର ଜୀବନ ବି ଦେବାକୁ ପଡ଼ିଲା। ବା ଭଉଣୀ ବା, ସାରା ଓଡ଼ିଶାକୁ ଆଖିରୁ ମାନେ ଦେଖ ଶିଖେଇଦେଲ, ମାନେ କେଉଁ ପରିସ୍ଥିତିରେ କେମିତି ବଞ୍ଚିବାକୁ ପଡ଼େ। ସତରେ ଭଉଣୀ, ମୁଁ ଜାଣିନି ବଞ୍ଚିଥିଲେ ଆପଣଙ୍କୁ ନ୍ୟାୟ ମିଳନ୍ତା କି ନାହିଁ। ବର୍ତ୍ତମାନ ଚାଲିଗଲ ନା, ବହୁତ ସାରା ସୋସିଆଲ ମିଡ଼ିଆ ଭାଇମାନେ ବି, ଯେଉଁମାନେ ରିପୋର୍ଟର ଭାଇମାନେ ବି ବହୁତ ସାରା ପ୍ରତିଦାନ କରୁଛନ୍ତି ଆପଣଙ୍କ ନାଁରେ। ହଉ, ଯେଉଁଠି ବି ଥାଅ ନା, ବହୁତ ଖୁସିରେ ଥାଅ। ଏତିକି ଦୁଃଖ ଲାଗୁଛି, ଭାବିବା କଥା, ମାନେ ଥରେ ଭାବିବା କଥା ଥିଲା ନିଜ ଫ୍ୟାମିଲି କିପରି ବଞ୍ଚିବ, ନିଜ ବାପା ମା କିପରି ବଞ୍ଚିବ। ବହୁତ ଦୁଃଖ ଲାଗୁଛି ଭଉଣୀ। ଲାଇଫରେ କେଉଁ ଭଉଣୀ ମାନେ ଆମ ଓଡ଼ିଶାରେ କେଉଁ ଭାଇ ଓ ଭଉଣୀମାନେ ଏପରି କରନ୍ତୁନି। ଯଦି ନ୍ୟାୟ ନ ମିଳୁଛି, ନିଜ କୋଲି ମାନେ ଆଜିକା ଡେଟ୍ରେ ତ ବହୁତ ସାରା ବାହାରକୁ ଯାଉଛନ୍ତି, ସେମିତି ବଞ୍ଚିଯାଅ। ଆଉ ଯଦି ମେଣ୍ଟାଲ ଟର୍ଚର୍ କରୁଛନ୍ତି ନା, ତାଠୁ ଦୂରେଇ ରହିଯାଅ। ଆଉ ମାନେ ଯେଉଁଟା ଏବେ ତ ଜାଣିଛ, ଯାହା ପାଖରେ ମନି ପାୱାର ଅଛି ସେ ହିଁ ଆଗକୁ ଯାଉଛି। ଲାଇଫରେ ସେମିତି ଅଛି। ଯଦି କୌଣସି ଯଦି ଏଇ ସୌମ୍ୟଶ୍ରୀ ଭଉଣୀଙ୍କ ନାଁରେ ଖରାପ କଥା କହିଥାଏ, ପ୍ଲିଜ୍ ମୋତେ କ୍ଷମା କରିବ। କୌଣସି ସବୁ ତ ଠିକ୍ କହିବି ବୋଲି ମୋର ମାନେ ନାହିଁ। କୌଣସି ଯଦି ବାଇ ମିଷ୍ଟେକ୍ ଥାଏ, ତାହେଲେ ମୋତେ କ୍ଷମା କରିବେ ସମସ୍ତେ। ଭାଇ, ଦୁଃଖ ଦୁଃଖ ଲାଗିଲା ବୋଲି ତା ପାଇଁ ଭିଡ଼ିଓଟି ବନେଇଦେଲି। ସମସ୍ତେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍। ଆଉ ଗୋଟେ କଥା, ସମସ୍ତର ମାନେ ଫ୍ୟାମିଲି ସେମ୍ ନଥାଏ, ସମସ୍ତର ପରିସ୍ଥିତି ସେମ୍ ନଥାଏ। ଭଉଣୀ, ଆଜି ଖାସ୍ ବ୍ଲଗ୍ଟି ଆପଣଙ୍କ ନାଁରେ ହିଁ ବନାଉଛି। କାହାକୁ ଖରାପ ଲାଗିପାରେ ଆଉ କାହାକୁ ନ ଲାଗିପାରେ, ମୁଁ ଜାଣିନି। ଯିଏ ବି ମୋ ସପକ୍ଷରେ ଅଛି ନା, ଯେତେ ସବୁ ଭାଇମାନେ, ମୋ 8 ଲକ୍ଷ ଭାଇମାନେ ଦେଖୁଛନ୍ତି ନା, ସମସ୍ତେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କର। ଭାଇ ଦେଖ, ମୁଁ ଗୋଟେ ଭିଲେଜ୍ ବୟ, ଗୋଟେ ଗରିବ ପିଲା। ମୁଁ ମାନେ ଭଉଣୀଙ୍କର କିଛି ମାନେ ସକାଳୁ ଉଠୁ ଉଠୁ ନ୍ୟୁଜ୍ଟି ଦେଖିଲି, ଆଜି ଭାରତ କ'ଣ ପାଇଁ ବନ୍ଦ। ଦେଖିଲା ବେଳେ ଭାଇ ଏଇ ପରିସ୍ଥିତି।
ଆଉ ଯଦି ଦେଖ, ଆପଣ ଯଦି ସେମିତି ହେଲ ଭଉଣୀ, ଆଉ ମିଡ଼ିଲ୍ କ୍ଲାସ୍ ପିଲା ଯାକ କେମିତି ନ ହେବେ? ବହୁତ ଦୁଃଖର ବିଷୟ ଭଉଣୀ। ତମେ ଯଦି ତମ ନାଁରେ ଯଦି ଏପରି ରିପୋର୍ଟ ବନେଇଥାନ୍ତ, ମୁଁ ଜାଣିଛି ଆପଣଙ୍କୁ ନ୍ୟାୟ ମିଳନ୍ତାନି। କାହିଁକି ନା ଦେଖ, ଯେଉଁଠି ପଇସା ଅଛି ସେଇଠି ହିଁ ଲୋକ ମାନେ ସପୋର୍ଟ କରୁଛନ୍ତି। ଲାଇଫ୍ରେ ତ ଜାଣିଛ, ମୁଁ ବି ଥାନା କଚେରୀ ସବୁ ପାର କରିକି ଆସିଛି। ଲାଇଫ୍ରେ ବହୁତ ସାରା ଇଚ୍ଛା ଥିଲା ମୋର ବି, ବହୁତ ସାରା ମାନେ ଆଶା ରହିଯାଇଛି। ହଉ ଛାଡ଼। ସମସ୍ତେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ, ପ୍ଲିଜ୍ ସୌମ୍ୟଶ୍ରୀ ଭଉଣୀଙ୍କ ପାଇଁ ମାନେ ସପୋର୍ଟ କର। ନ୍ୟାୟ ମିଳିବ କି ନାହିଁ ମୁଁ ଜାଣିନି। ଆମ ସରକାରକୁ ଏତିକି ଅନୁରୋଧ ଯେ ଆମ ଓଡ଼ିଶାରେ ଆଉ କେବେ ଏପରି ମାନେ ପ୍ରୋବ୍ଲେମ୍ ନ ଆସୁ। ଏତିକି ହିଁ କହିବାର ଥିଲା ମୋର। ଦୁଃଖଦାୟକ ଘଟଣା ଆଜିକାର। ହଉ ଭାଇ, ବ୍ଲଗ୍ଟି ଆଜି କିପରି ଲାଗିଲା ନିହାତି ଭାବରେ କହିବେ। ଯଦି ଭଲ ଲାଗିଲା ସମସ୍ତଙ୍କୁ ସେୟାର କରିବେ, ଆଉ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଟିକେ କରିଦେବେ। ଜୟ ଜଗନ୍ନାଥ। ଆଉ କେଉଁ ଭାଇ ଭଉଣୀମାନଙ୍କର ଏମିତି ଘଟଣା ନ ହଉ, ଆମ ଓଡ଼ିଶାର ସମସ୍ତେ ଖୁସିରେ ବଞ୍ଚନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।